ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନ ପାଇଁ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଯେହେତୁ ଆସନ୍ତା 29ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ତେବେ ସୁରକ୍ଷା ବ୍ୟବସ୍ଥା କରୋନା କାଳରେ କେମିତି ଦିଆଯିବ, କିଭଳି ରହିଛି ବ୍ୟବସ୍ଥା, କ'ଣ ତଦାରଖ କରାଯିବ, କ'ଣ ନିଷ୍ପତ୍ତି ନିଆଯାଉଛି ଏ ସବୁ ବାବଦରେ?
ଦେଖନ୍ତୁ, କରୋନା ଯେହେତୁ ଚାଲିଛି, କରୋନା ମୁକାବିଲା କରୁଛି, ସେଥିପାଇଁ ଯେଉଁମାନେ ପୋଲିସ ଫୋର୍ସ ମୁତୟନ ହେବେ ସେମାନେ କିଭଳି ସାମାଜିକ ଦୂରତା ବଜାୟ ରଖିବେ, ତା ସହିତ ବିଧାନସଭା ଭିତରେ ଯେଉଁମାନେ ପୋଲିସ କର୍ମଚାରୀମାନେ ମୁତୟନ ହେବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ତା ସହିତ ସମସ୍ତଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ, କାହିଁକିନା ଯେଉଁମାନେ ଭିତରେ ଡ୍ୟୁଟି କରିବେ, ଆପଣ ଦେଖିଥିବେ ଏବେ କମିଶନର ପୋଲିସର ଅଧିକାଂଶ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଯେଉଁମାନେ ବି ଡ୍ୟୁଟି କରୁଛନ୍ତି, ଯେଉଁମାନେ ବି ବିଧାନସଭା ପରିସରରେ ଡ୍ୟୁଟି କରିବେ, ସମସ୍ତଙ୍କର କରୋନା ଯାଞ୍ଚ କରାଯିବ। ତା ସହିତ କିଭଳି ବିଧାନସଭା ଭିତରେ ସାମାଜିକ ଦୂରତା ବଜାୟ ରଖାଯିବ ଏବଂ ସମସ୍ତେ କିଭଳି ଯେଉଁମାନେ ପୋଲିସ କର୍ମଚାରୀମାନେ ସେଠି ମୁତୟନ ହେବେ ସମସ୍ତେ କିଭଳି ମାସ୍କ ପରିଧାନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବିଧାନସଭା ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ତା ସହିତ ଲୋୟର ପିଏମ୍ଜିରେ ମଧ୍ୟ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ଯେହେତୁ କରୋନା ସମୟରେ କୌଣସି ଯେଉଁମାନେ ଆନ୍ଦୋଳନ କରନ୍ତି କାହାକୁ ଅନୁମତି ଦିଆଯାଏ ନାହିଁ, ତଥାପି ପୋଲିସ ଫୋର୍ସ ମୁତୟନ କରାଯିବ। ଆପଣ ଜାଣିଥିବେ ଯେତେବେଳେ ବିଧାନସଭା ହୁଏ ଓଡ଼ିଶା ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଏ। ତେଣୁ ଏଥର ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତା ସହିତ ଭିତରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ। ଏହା ସହିତ ବିଧାନସଭା ବାହାରେ ଯେଉଁମାନେ ପୋଲିସ ଫୋର୍ସ ମୁତୟନ ହେବେ ସେମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେମାନେ କିଭଳି ସୁରକ୍ଷିତ ଭାବରେ
ବିଧାନସଭା ବା ଚାରିପଟେ ସେଠି ମଧ୍ୟ ଯେଉଁ ପୋଲିସ କର୍ମୀମାନେ ରହନ୍ତି, ମୁତୟନ ହୁଅନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା କେତେ ସଂଖ୍ୟାରେ କିଏ କେଉଁଠି କେତେ ଜଣ ରହିବେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭା ବାହାରେ ଯେଉଁ ଅସ୍ଥାୟୀ ଟେଣ୍ଟ କରାଯାଏ, ଯେଉଁଠି ପୋଲିସ କର୍ମଚାରୀମାନେ ମୁତୟନ ରୁହନ୍ତି, ସେଠି ମଧ୍ୟ ଏବେ ଆମେ ଦେଖିବା ଟେଣ୍ଟ ମଧ୍ୟ ଲଗାଯାଉଛି। ଯେହେତୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପୋଲିସ ଡିଜି କରି ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ସ୍ପଷ୍ଟ ହେବ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଧାନସଭା ବାହାରେ ଯେଉଁ ଅସ୍ଥାୟୀ ଟେଣ୍ଟ ରହିଛି ସେଠାରେ ମଧ୍ୟ ଯେଉଁ ଟେଣ୍ଟ ରହିଛି ପ୍ରତି ଟେଣ୍ଟରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀମାନେ ମୁତୟନ ହେବେ, କାହିଁକିନା 2 ଜଣରୁ 3 ଜଣ ମଧ୍ୟ ମୁତୟନ ହେବେ ନାହିଁ। ତା ସହିତ ସବୁ ପୋଲିସ କର୍ମଚାରୀମାନେ ମାସ୍କ ପରିଧାନ କରିବେ, କିଭଳି ସୋସିଆଲ ଡିଷ୍ଟାନ୍ସ ରହିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଓଡ଼ିଶା ପୋଲିସ ପକ୍ଷରୁ। ତେଣୁ ଯେତେବେଳେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ଭାବେ ଜଣାପଡ଼ିବ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ତା ସହିତ ପୋଲିସ ମାନେ କିଭଳି ଡ୍ୟୁଟି କରିବେ ବିଧାନସଭା ସମୟରେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆସନ୍ତା ମୌସୁମୀ ଅଧିବେଶନ 29 ତାରିଖରୁ ଆରମ୍ଭ ହେଉଛି, ସେ ସଂକ୍ରାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କଡ଼ାକଡ଼ି କରାଯାଉଛି। ସାମାଜିକ ଦୂରତା ବଜାୟ ରହିବା ସହିତ ଚଳିତ ଥର ବିଧାନସଭା ମୌସୁମୀ ଅଧିବେଶନକୁ ସୁରକ୍ଷା ମଧ୍ୟ ଦିଆଯିବ ପୋଲିସମାନଙ୍କ ଦ୍ୱାରା।